ନିଶା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ସମସ୍ତଙ୍କର ଫେଭରେଟ୍ ଗୁପଚୁପ୍ର ରେସିପି। ଆଉ ମାନେ କହିବାକୁ ଗଲେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ମାତ୍ର 2ଟା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ମୁଁ ଏଇ ଗୋଲଗପ୍ପା ବନେଇଛି। ଆଉ କହିବାକୁ ଗଲେ ମାନେ ଯେଉଁମାନେ ନୂଆ ବି ବନେଇବେ ସେମାନଙ୍କୁ ବି ବହୁତ ଇଜି ଲାଗିବ। ଆଉ ଗୋଟେ ଥର ବନେଇଲା ପରେ ଲାଗିବ କାଶ ମୁଁ ବାରମ୍ବାର ଏଇ ଜିନିଷଟା ବନାନ୍ତି, କାରଣ ବହୁତ ଇଜି ରେସିପି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି ଆଉ ଖାଇଲା ବେଳକୁ ବହୁତ ହି କ୍ରଞ୍ଚି ଅଛି। ମାନେ ବିଲିଭ୍ କରିବେନି, ମୁଁ ଛାଣିକି ଏବେ 3 ଦିନ ହେଇଗଲାଣି, ମୋର ଏବେ ବି କ୍ରଞ୍ଚିନେସ୍ ଅଛି। ତ ତାର ମୁଁ ଟିକେ ମାନେ ଦହି ପୁଡ଼ି, ସେଉ ପୁଡ଼ି ବନେଇବା ପାଇଁ ରଖିଛି ଏକ୍ସଟ୍ରା। ତ ବର୍ତ୍ତମାନ ଡେରି ନ କରିକି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ୁଛି ଏଇ ଗୋଲଗପ୍ପା ବନେଇବା ପାଇଁ। ଗୁପଚୁପ୍ର ଆମେ ଖଟା ମିଠା ପାଣି ବନେଇବା। ମୁଁ ମିଠା କମ୍ ଦେବି କିନ୍ତୁ ଖଟା ଦେବି, କାରଣ ଗୁପଚୁପ୍ଟା ଖଟାରେ ହିଁ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ଗୋଟେ କପ୍ ଧନିଆ ନେଇଛି। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ବି ଅଛି ଦେନ୍ ଆଉ ଗୋଟେ କପ୍ ପୁଦିନା ପତ୍ର ବି ନେଇଯାଆନ୍ତୁ। ମୋ ପାଖରେ ବର୍ତ୍ତମାନ ପୁଦିନା ପତ୍ର ଆଭେଲେବୁଲ୍ ନାହିଁ। ଆଉ ଗୁପଚୁପ୍ ତ ଆପଣମାନେ ଜାଣିଥିବେ ଇନଷ୍ଟାଣ୍ଟ ଖାଇବାକୁ ମନ ହୁଏ, ତ ସେଇ ହିସାବରେ ମୁଁ ପ୍ରିପେୟାର କଲାବେଳକୁ ମୋ ପାଖରେ ଗୋଟେ ଇନଗ୍ରିଡ଼ିଏଣ୍ଟ ମିସିଂ ଅଛି। ତ ଆଉ ଏଇଠି ଦେଖନ୍ତୁ ଟିକେ ଅଦା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ୟୁଜ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ ମାନେ ଗୋଟେ ମୁଠା ମାନେ ଏତେ ବଡ଼ ତେନ୍ତୁଳିକୁ ମୁଁ ଗରମ ପାଣିରେ ପୁରା ବତୁରେଇ ଦେଇକି ତାକୁ ତା ମଣ୍ଡଟା କାଢ଼ିକି ପୁରା ଚିପୁଡ଼ିକି ରଖିଛି। ବର୍ତ୍ତମାନ ଏଇଟାକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା। ତାପରେ ଏଇଥିରେ ଆଉ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆଡ଼୍ କରିବା ମୁଁ ସେଇଟା ଆପଣଙ୍କୁ ଦେଖେଇବି। ପୁଦିନା ପତ୍ରଟା ଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବଟ୍ ପୁଦିନା ପତ୍ର ନାହିଁ ଆଉ ଅପସନ୍ ନାହିଁ ଏବେ କିଛିର। ତ ମୁଁ ଏଇଠି ଦେଖନ୍ତୁ ଧନିଆ ପତ୍ର ପକାଇ ଦେଉଛି। ଆଉ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କା ପକାଇଦେଲି। ଆପଣ ଚାହିଁଲେ ତେନ୍ତୁଳି ମଣ୍ଡକୁ ପରେ ମିକ୍ସ କରିପାରିବେ, ବଟ୍ ମୁଁ ଏବେ ଏଇଥିରେ ପକେଇକି ହିଁ ଗ୍ରାଇଣ୍ଡ କରିବି। ତ ଏଇଟାକୁ ବର୍ତ୍ତମାନ ଚାଲନ୍ତୁ ପୁରା ଫାଇନଲି ପେଷ୍ଟ ବନେଇଦେବା। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଏଇ ଯେଉଁ ପୁରା ଗ୍ରାଇଣ୍ଡ କରିଦେଲି ତାକୁ ମୁଁ ଏଇଠି ଛାଣି ଦେଉଛି। ପୁଦିନା ପତ୍ରଟା ପକେଇଥିଲେ ଆହୁରି ମସ୍ତ ଲାଗିଥାନ୍ତା। ଦେଖନ୍ତୁ ଏ ବ୍ଲେଣ୍ଡରଟା ଟିକେ ଏମିତି ପାଣି ପକେଇକି ଏଟାକୁ ଟିକେ କ୍ଲିନ୍ କରିକି ପକେଇଦେବା ଏଥିରେ। ଭଲସେ ଏଇଟା ଏମିତି ଚୁପୁଡ଼ି ଦିଅନ୍ତୁ, ଯେଉଁଟାକି ପୁରା ତାର ମଣ୍ଡ ପୁରା ବାହାରି ଆସିବ। ତ ବର୍ତ୍ତମାନ ଦେଖନ୍ତୁ ଆମର ଏଇଠି ପୁରା ଖଟା ପାଣି ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଥିରେ ଆଉ ଗୋଟେ ଗ୍ଲାସ୍ ଆପଣ ପାଣି ପକେଇ ଦିଅନ୍ତୁ। ଆଉ ବାକି ପାଣିରେ କ'ଣ ଗୁଣ୍ଡ ମସଲା ପଡ଼ିବ ମୁଁ ସେଇଟା ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ ଏଇଠି ମୁଁ ପକେଇଦେବି ଗୋଟେ ଚାମଚ ଚାଟ୍ ମସଲା, ଟିକେ ମୁଁ ପକେଇଲି ଏଇଠି ଗୋଲମରିଚ ଗୁଣ୍ଡ, ଆଉ ଏଇଠି ମୁଁ ପକେଇ ଦେଉଛି କଳା ଲୁଣ। କଳା ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆଉ ଏଠି ମୁଁ ପକେଇଦେଲି ଆମର ନର୍ମାଲ ଲୁଣ। ଆଉ ଏଇଠି ଦେଖନ୍ତୁ ହିଙ୍ଗୁକୁ ମୁଁ ଟିକେ ବତୁରେଇ ଦେଇଥିଲି, ତା ପାଣିଟା ଟିକେ ପକେଇ ଦେଉଛି। ଜଷ୍ଟ 1/4 ଟି ସ୍ପୁନ୍ ମୁଁ ହିଙ୍ଗୁ ବତୁରେଇ ଦେଇଥିଲି, ଯେଉଁଟାକି ବହୁତ ବଢ଼ିଆ ହିଙ୍ଗୁର ବାସ୍ନା ଆସିବ। ଆଉ ଟିକେ ଚଟପଟା ମ୍ୟାଙ୍ଗୋର ଫ୍ଲେଭର ଆଣିବା ପାଇଁ ମୁଁ ଏଇଠି ପକାଉଛି ଟିକେ ଆମଚୁର ପାଉଡ଼ର। ପୁରା ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ତ ଆମର ଏଇଠି ଖଟା ପାଣି ପୁରାପୁରି ରେଡ଼ି ହେଇଗଲା। ମୁଁ ଟିକେ ଟେଷ୍ଟ କରିଦିଏ ଲୁଣ ଫୁଣ ଠିକ୍ ଅଛି କି ନାହିଁ। ଓହୋ, କି ଟେଷ୍ଟି ହେଇଛି। ତ ମୋତେ ଲାଗୁଛି ଟିକେ ଲୁଣ ଟିକେ କମ୍ ଅଛି, ତ ମୁଁ ଟିକେ ଲୁଣ ଆଡ଼୍ କରୁଛି ଏଥିରେ। ତ ବର୍ତ୍ତମାନ ଆମର ଖଟା ପାଣି ତ ରେଡ଼ି ହେଇଗଲା। ଏବେ ମୁଁ ବନେଇବି, ଆପଣଙ୍କୁ ଦେଖେଇବି ଗୁପଚୁପ୍ ଆମେ କେମିତି ବନେଇବା। ଆଗେ ଏ ପାଣିଟା ବନେଇକି ଟିକେ ଫ୍ରିଜ୍ରେ ରଖିଦିଅନ୍ତୁ। ଟିକେ ଥଣ୍ଡା ଥଣ୍ଡା ପାଣି ଯେତେବେଳକୁ ଆପଣ ଗୁପଚୁପ୍ରେ ପକେଇକି ଖାଇବେ ତ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ବୁନ୍ଦି ଅଛି ଏଥିରେ ବୁନ୍ଦି ବି ପକେଇ ପାରିବେ, ବଟ୍ ମୁଁ ଲାଷ୍ଟରେ ସର୍ଭ କଲାବେଳକୁ ଏଥିରେ ବୁନ୍ଦି ପକେଇବି।
ଆଜି ଆମେ କେବଳ ଏ ଦୁଇଟା ଜିନିଷ ୟୁଜ୍ କରିକି ଆମେ ଗୁପଚୁପ୍ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଆମର ସୁଜି ନେଇଛି। ଯେତିକି ସୁଜି ନେଇଛି ସେତିକି ପରିମାଣରେ ମୁଁ ମଇଦା ବି ନେଇଛି। ଏଠି ନେଇଛି ଗୋଟେ କପ୍ ମଇଦା। ଆଉ ଏଇଟା ହେଉଛି ବେକିଂ ସୋଡ଼ା, ଆମର ଖାଇବା ସୋଡ଼ା। ଏଇଟା ଜଷ୍ଟ ଗୋଟେ ପିଞ୍ଚ ପାଇଁ ପକାଇବା। ତ ଏଇଥିରେ ମୁଁ ପକାଉଛି ସୁଜି, ଆଉ ଏଇଠି ଆମେ ପକାଇଦେବା ମଇଦା। ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇଥିରୁ ମୁଁ ଦେଖନ୍ତୁ ଗୋଟେ ପିଞ୍ଚ, ଜଷ୍ଟ ଏତିକି ଗୋଟେ ପିଞ୍ଚ ମୁଁ ପକେଇବି ଏଥିରେ ଆମର ଖାଇବା ସୋଡ଼ା। ତ ବର୍ତ୍ତମାନ ଏଇଟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକୁଡ଼ିବା। ଏଇ ଡୋଭ୍ଟାକୁ ଟିକେ ପାଣିଆ କରିବା, କାହିଁକି ଯେତେବେଳକୁ ଆମର ଡୋଭ୍ ରେଡ଼ି ହେଇଯିବ ତାକୁ ଆମେ ରେଷ୍ଟ କରିବାକୁ ଗୋଟେ 15-20 ମିନିଟ୍ ଛାଡ଼ିବା। ସେତିକି ସମୟରେ ସୁଜି ପୁରା ପାଣି ଟାଣି ନେବ, ତ ସୁଜିଟା ଭଲ ଭାବରେ ଫୁଲିଯିବ। ସେଥିପାଇଁ ମୁଁ ଟିକେ ପାଣିଆ ରଖିବି, ନହେଲେ ବେଶୀ ଡୋଭ୍ଟା ହାର୍ଡ଼ ହେଇଗଲେ ବି ବେଲିବା ଡିଫିକଲ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ମୁଁ ଯେତିକି ପାଣି ଦେଉଛି ସେଇଟା ସେତେ ଇଏ ହେଇଯାଉଛି, କାରଣ ସୁଜିଟା ଇମିଡ଼ିଏଟ୍ ପାଣି ଟାଣି ନେଉଛି। ଆଉ ଦେଖିପାରୁଥିବେ ଆପଣ ମୁଁ କେମିତି ଟିକେ ମାନେ ଅଧିକା ନରମ କରିକି ଆକୁ ରଖିବି ଘୋଡ଼େଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଥିରେ ଏଟାକୁ ଓଦା ଟାୱଲରେ ଏମିତି କଭର କରିକି ରଖିଦେବି, ଯାହାଫଳରେ ଆମର ଏଇ ଡୋଭ୍ଟା ଭଲସେ ଫୁଲିଯିବ। ତ ବର୍ତ୍ତମାନ ଏଇଠି ମୁଁ 15 ମିନିଟ୍ ପରେ କପଡ଼ାଟା କାଢ଼ୁଛି। ଆଉ ଏଠି ଆମର ଦେଖନ୍ତୁ, ମାନେ ମୁଁ କେତେ ପାଣିଆ ରଖିଥିଲି, ସୁଜି କେମିତି ଫୁଲି ସାରିଲାଣି, କେତେ ଟାଇଟ୍ ହେଇଯାଇଛି। ତ ମୁଁ ଏଥିରେ ଏଗେନ୍ ଆଉ ଟିକେ ପାଣି ଦେଇକି ଆକୁ ଚକୁଡ଼ିବି, ଯେଉଁଟାକି ଟିକେ ସଫ୍ଟ do ବନେଇବା, ଏତେ ହାର୍ଡ଼ do ନାହିଁ, ଆଉ ଟିକେ ସଫ୍ଟ ହେବାର ଅଛି, ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନୁହଁ। ଆପଣ ଦେଖିପାରୁଥିବେ କେତେ ଟାଇଟ୍ ହେଇଯାଇଛି ଡୋଭ୍ଟା। ବର୍ତ୍ତମାନ ଏଇଟାକୁ ଆମେ ଚକୁଡ଼ି ଚକୁଡ଼ିକି ଟିକେ ସଫ୍ଟ do ବନେଇଦେବା। ତ ବର୍ତ୍ତମାନ ଆମର ଡୋଭ୍ଟା ରେଡ଼ି ହେଇଗଲା। ଦେଖନ୍ତୁ, ବେଶୀ ହାର୍ଡ଼ ନାହିଁ କି ବେଶୀ ସଫ୍ଟ ନାହିଁ, ତ ଏମିତି ହେଇକି ଅଛି ଡୋଭ୍ଟା ଆମର। ବର୍ତ୍ତମାନ ମୁଁ ତିନିଟା ଗୁଳା କରିଦେଉଛି। ବର୍ତ୍ତମାନ ଏଇଟାକୁ ଆମେ ବେଲି ଦେବା। ଏଇଠି ମୁଁ ଗୋଟେ ବେଲିବି, ଆଉ ବାକି ଦୁଇଟାକୁ ଆପଣ ଓଦା କପଡ଼ାରେ ଘୋଡ଼େଇକି ରଖିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଚାରିଆଡ଼ୁ ମୁଁ ଇକ୍ୱାଲି କରୁଛି।
କାହିଁ କହିଲେ ନହେଲେ ଆପଣଙ୍କର ଗୁପଚୁପଟା ଅଧା ଆଡ଼ୁ ମୋଟା ରହିବ, ଅଧା ପତଳା ରହିବ। ସେଥିପାଇଁ ଆକୁ ମୁଁ ଟିକେ ଇକ୍ୱାଲ୍ ପତଳା କରୁଛି। ଇଏ ଦେଖନ୍ତୁ, ଆମର ଭଲସେ ମୁଁ ବେଲିଦେଲି। ବର୍ତ୍ତମାନ ଏଇଟାକୁ ଆମେ ସେପ୍ରେ କାଟିଦେବା ଏଇଠି। ତ ବର୍ତ୍ତମାନ ଏଇଟାକୁ ମୁଁ କାଢ଼ି ଦେଉଛି। ଆଉ ଏଇ ଯେଉଁ ଅଛି ନା, ଏଇଟାକୁ ଆପଣ ସେଇ ଓଦା କପଡ଼ା ଭିତରେ ରଖିଦିଅନ୍ତୁ, ଯେଉଁଟାକି ଏଇଥିରୁ ଆମେ ଆହୁରି ଗୋଲଗପ୍ପା ବନେଇବା। ତ ବର୍ତ୍ତମାନ ମୁଁ ଏମିତି ପ୍ଲେଟ୍ରେ ପକାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ତ ଏଇଟାକୁ ଚାହିଁଲେ ଆପଣ ଇମିଡ଼ିଏଟ୍ ମାନେ ଆକୁ ଘୋଡ଼େଇକି ବି ଓଦା କପଡ଼ାରେ ରଖିପାରିବେ, ବଟ୍ ମୁଁ ଏଇଟା ଇମିଡ଼ିଏଟ୍ ବନେଇବି, ସେଥିପାଇଁ ଆଉ ଘୋଡ଼େଇକି ରଖୁନି। ଯଦି ଆପଣ ବହୁତ ଟାଇମ୍ ପରେ ବନେଇବାକୁ ଚାହୁଁଛନ୍ତି, ଦେନ୍ ଗୋଟେ ଓଦା କପଡ଼ା ଉପରେ ପକାଇ ଦିଅନ୍ତୁ। ବର୍ତ୍ତମାନ ମୁଁ ତେଲଟା ଗରମ କରୁଛି ଆଉ ଏଇଟା ଆମେ ଗରମ କରିବା ହାଇ ଫ୍ଲେମ୍ରେ। ତ ବର୍ତ୍ତମାନ ଆମର ତେଲଟା ଗରମ ହେଇଗଲାଣି ଆଉ ଏଇଠି ମୁଁ ପକାଇ ଦେଉଛି ଆମର ଛୋଟ ଛୋଟ ଗୋଲଗପ୍ପା। ଆଉ ଜଷ୍ଟ ତାକୁ ଟିକେ ଏମିତି ପ୍ରେସ୍ କରିଦେଉଥିବେ ଉପର ଆଡ଼ୁ, ଯେଉଁଟାକି ସେ ବହୁତ ଭଲରେ ଫୁଲିବ। ପକେଇଲା ମାନେ ଉପରେ ଜଷ୍ଟ ଏମିତି କରିଦେଉଥିବେ, ଯେଉଁଟାକି ସେ ଫୁଲିଯିବ। ଜଷ୍ଟ ପକାଉଥିବେ, ଜଷ୍ଟ ଏମିତି ଏମିତି ପ୍ରେସ୍ କରିଦେଉଥିବେ, ଯେଉଁଟାକି ସେ ବହୁତ ଭଲସେ ଫୁଲିଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ ଆଉ ଏଇଟାକୁ ସ୍ଲୋଲି କୁକ୍ ହେବାକୁ ଦେବେ, ଯେଉଁଟାକି ଏଇଟା କ୍ରିସ୍ପି ହେବ। ଆଉ ଆପଣ ଦେଖନ୍ତୁ, ଆମର ଗୋଲଗପ୍ପାଟା କେତେ ସୁନ୍ଦର ସବୁ ଫୁଲିଗଲାଣି। ଆଉ ଟିକେ ଟିକେ ସ୍ଲୋଲି କୁକ୍ କରିବା, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତାପରେ ଏଟାକୁ ଆମେ ଗରମ ଗରମ ସର୍ଭ କରିବା ଆମର ଚଟନି ସହିତ। ଏଇ ଯେଉଁ ଚାରିଟା ଧଳା ଧଳା ଦେଖୁଛନ୍ତି ନା, ଏଇଟା ମୁଁ ଟିକେ ପରେ ପକେଇଥିଲି, ତ ସେଥିପାଇଁ ଟିକେ ବ୍ରାଉନ୍ କଲର୍ ହେଇନି। ଆଉ ବର୍ତ୍ତମାନ ଯେଉଁଟା ଆମର ରେଡ଼ି ହେଇଗଲାଣି, ସେଇଟାକୁ ଆମେ ବାହାରକୁ କାଢ଼ିଦେବା। ଆମର ଏଠି ଗୁପଚୁପ୍ ବି ରେଡ଼ି ହେଇଗଲା, ଖଟା ପାଣି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଆଳୁ ଟିକେ ଚକୁଡ଼ି ଦେବି। ଆଉ ଏ ଆଳୁ ମୁଁ ତିନିଟା ନେଇଛି, ସିଝା ଆଳୁ।
ଏଇଥିରେ ଆମେ ଦେଖିଦିଅନ୍ତୁ ପକେଇବା କଞ୍ଚା ପିଆଜ କଟା ଆଉ ଟିକେ କଞ୍ଚା ଲଙ୍କା। ମୁଁ ଏଇଠି ଟିକେ ବାଦାମ ଭଜା ପକାଉଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ ପକେଇଛି କଳା ସୋଲା। ଆପଣ ଚାହିଁଲେ ଆ ବଦଳରେ ଯେଉଁ ଆମ ଘୁଗୁନି ଯେଉଁ ଚଣାରେ ବନଉ ସେଇ ଚଣାଟା ପକେଇ ପାରିବେ। ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଇଠି କଳା ସୋଲା ପକାଉଛି। ଆଉ ଏଇଠି ମୁଁ ପକେଇଲି ଧନିଆ ପତ୍ର। ବର୍ତ୍ତମାନ ଆମେ ଏଇଠି ପକେଇବା ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ପକେଇବା। ଆଉ ଏଇଥିରେ ମୁଁ ଟିକେ ପକେଇବି ଆମର ବିଟ୍ ଲୁଣ। ଏ ମସଲା ବନେଇବା ସବୁ ହେଉଛି ଆପଣଙ୍କର ଚଏସ୍, ଆପଣଙ୍କୁ କେମିତି ଟାଇପ୍ର ଫ୍ଲେଭର୍ ପସନ୍ଦ ସେଇ ହିସାବରେ ମୁଁ ଏଇଠି ପକେଇଲି। ତ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ମୁଁ ଏଇଥିରେ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଦେଉଛି। ଏଠି ଟିକେ ଲଙ୍କାଗୁଣ୍ଡ, ଆଉ ଆମର ଏଇଠି ଟିକେ ମୁଁ ପକାଉଛି ଭଜା ଜିରା ଗୁଣ୍ଡ। ତ ଆଳୁ ମସଲା ବି ରେଡ଼ି ହେଇଗଲା। ମସଲାଟା କମ୍ପ୍ଲିଟ୍ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି, ମୁଁ ଏଇଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବି, ସେଇଟା ହେଉଛି ଆମର ଯେଉଁ ଖଟା ପାଣି। ସେ ପାଣିକୁ ମୁଁ ଜଷ୍ଟ ଟିକେ ଆଳୁ ଚକଟାରେ ପକାଇବି, ଯାହାଫଳରେ ଏଇ ଚକଟାଟା ମସ୍ତ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଠେଲା ଗାଡ଼ି ଖୋଲିବା, ଗୁପଚୁପ୍ ଖାଇବା। ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଗୁପଚୁପଟା କେତେ କ୍ରିସ୍ପି ହେଇଛି। ତ ଏମିତି ଆପଣଙ୍କର ଗୁପଚୁପ୍ ବି କ୍ରିସ୍ପି କ୍ରିସ୍ପି ବନାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଏଇ ଗୋଲଗପ୍ପାକୁ ଆମେ ଫିଲ୍ କରିବା। ଟେଣ୍ଟେଣାଙ୍ଗ। ଆଉ ଏଇଠି ଟିକେ ଆଳୁ ପଶେଇ ଦିଅନ୍ତୁ ଏମିତି। ଆଳୁ ପଶେଇକି ଏମିତି ଛୋଟ ଛୋଟ କରିକି ରଖିଦେବା, ତାପରେ ଖାଇଲା ବେଳକୁ ପାଣି ପଶେଇବା। ଆଉ ମୁଁ ତ ଗୋଲଗପ୍ପାରେ ପୁରା ଆଳୁ ଭର୍ତ୍ତି କରି କରି ଖାଏ। ଆପଣ କେମିତି ଖାଆନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ଦେଖନ୍ତୁ ଆମର ଗୋଲଗପ୍ପା। ଆଉ ଏଇଥିରେ ଆମେ ପକେଇଦେବା ଆମର ଖଟା ମିଠା ପାଣି।
ମୁଁ ଏ ଖଟା ପାଣିରେ ବିଲକୁଲ ବି ଗୁଡ଼ ହଉ କି ଚିନି ହଉ ବିଲକୁଲ ପକେଇନି। ଆପଣ ଯଦି ଚାହୁଁଛନ୍ତି ମିଠା, ଖଟା ମିଠା ପାଣି ଚାହୁଁଛନ୍ତି, ଦେନ୍ ଟିକେ ମିଠା ଆଡ଼୍ କରନ୍ତୁ। ମୋତେ କିନ୍ତୁ ଖଟା ପସନ୍ଦ, ମୋ ହଜବେଣ୍ଡକୁ ବି ଖଟା ପସନ୍ଦ, ତ ସେଥିପାଇଁ ମୁଁ ବିଲକୁଲ ବି ମିଠା ଅଂଶ ସେଥିରେ ପକେଇନି। ତ ଆପଣ ସେଥିରେ ପକେଇ ପାରିବେ ମିଠା।
କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଏଇ ଯେଉଁ ଲକଡାଉନ୍ ଚାଲିଛି ନା, ନିଜକୁ ସାଟିସ୍ଫାଇଡ୍ କରିବା ପାଇଁ ଏମିତି ଗୋଲଗପ୍ପା ଘରେ ବନାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆପଣ ହାଣ୍ଡି ଝାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.